Audio Jungle.
ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 10 ନଭେମ୍ବର 2024, ରବିବାର। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶୀତ ଦିନେ ଗରମ ପ୍ରକୋପ, ଭାଙ୍ଗିଲା 123 ବର୍ଷର ରେକର୍ଡ। ସୂଚନା ଅନୁସାରେ ଆସିଲାଣି ଶୀତ ଦିନ, କିନ୍ତୁ ଏଯାଏଁ ଗରମରୁ ନାହିଁ ନିସ୍ତାର। ନଭେମ୍ବରରେ ଥରାଇବା କଥା ଶୀତ, କିନ୍ତୁ ଗରମର ପ୍ରକୋପ ଯାଉନାହିଁ। ରାଜସ୍ଥାନ ଜୈସଲମେର ଏବଂ ବିକାନେରରେ ଏବେ ବି ଗରମ ମିଳିନି ମୁକ୍ତି। ରାଜସ୍ଥାନରେ 123 ବର୍ଷ ରେକର୍ଡ ଭାଙ୍ଗି ଗରମ। ବାଡ଼ମେରରେ ସବୁଠାରୁ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଥଣ୍ଡାର ପ୍ରଭାବରେ ନଭେମ୍ବର ଦ୍ୱିତୀୟ ସପ୍ତାହରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି। ବାଡ଼ମେର ଏପର୍ଯ୍ୟନ୍ତ ଥଣ୍ଡା ପଡ଼ିନଥିଲେ ମଧ୍ୟ ଏଠାରେ ଥିବା ମହାବୀର ପାର୍କ ନିକଟରେ ଲାଗିଥିବା ଶୀତ ପୋଷାକର ଆସର ଜମିଥିଲେ ମଧ୍ୟ କେହି ଗ୍ରାହକ କିଣିବାକୁ ଯାଉନାହାନ୍ତି। ଦିନରେ ପ୍ରବଳ ଗରମ ଯୋଗୁଁ କୁଲର, ଏସି ଏପର୍ଯ୍ୟନ୍ତ ଲାଗୁଛି। ରାତିରେ ମଧ୍ୟ ଫ୍ୟାନ୍ ସ୍ପିଡ୍ କମିବ ନାହିଁ। ଗରମରେ ହନ୍ତସନ୍ତ ହେଉଛନ୍ତି ବାଡ଼ମେରର ଲୋକ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିଏମ୍ କ୍ରିଏସନ୍। ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 10 ନଭେମ୍ବର 2024, ରବିବାର। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶୀତ ଦିନେ ଗରମ ପ୍ରକୋପ, ଭାଙ୍ଗିଲା 123 ବର୍ଷର ରେକର୍ଡ। ସୂଚନା ଅନୁସାରେ ଆସିଲାଣି ଶୀତ ଦିନ, କିନ୍ତୁ ଏଯାଏଁ ଗରମରୁ ନାହିଁ ନିସ୍ତାର। ନଭେମ୍ବରରେ ଥରାଇବା କଥା ଶୀତ, କିନ୍ତୁ ଗରମର ପ୍ରକୋପ ଯାଉନାହିଁ। ରାଜସ୍ଥାନ ଜୈସଲମେର ଏବଂ ବିକାନେରରେ ଏବେ ବି ଗରମ ମିଳିନି ମୁକ୍ତି।
Jungle.